ବଢୁଛି ବାତ୍ୟା ମୋନ୍ଥାର ପ୍ରଭାବ। ଅନ୍ଧାର ହୋଇଗଲାଣି ଗଞ୍ଜାମ ସହର। ଗୋପାଳପୁର ବେଳାଭୂମିରେ ଉଠୁଛି ଜୁଆର। ହଁ ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ଭିଡିଓ ଉପରେ, କେମିତି ସୁସୁ ଗର୍ଜନ କରି ମାଡ଼ି ଆସୁଛି ବାତ୍ୟା ମୋନ୍ଥା। ପ୍ରବଳ ବର୍ଷା ସାଙ୍ଗକୁ ପବନର ବେଗ ମଧ୍ୟ ବଢିବାରେ ଲାଗିଛି। ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ସ୍ଥଳଭାଗ ମୁହାଁ ବାତ୍ୟା ମୋନ୍ଥା। ବଳ ଗୋଟାଇ ତାଣ୍ଡବ ରଚିବାକୁ ମାଡ଼ି ଆସୁଛି ବାତ୍ୟା ମୋନ୍ଥା। ହଁ ଆଜ୍ଞା, ଅକ୍ଟୋବର ଆସିବା ମାତ୍ରେ ବାତ୍ୟା ଭୟ ଘାରିଥାଏ। ଇଏ ସେହି ଅକ୍ଟୋବର ଯିଏ ମହାବାତ୍ୟା ଫାଇଲିନ୍ ଓ ହୁଡହୁଡ ପରି ଭୟଙ୍କର ବାତ୍ୟାକୁ ମନେ ପକାଇ ଦିଏ। ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ସ୍ଥଳଭାଗ ଛୁଇଁବା ପୂର୍ବରୁ ଛାରଖାର କରିବ ବାତ୍ୟା ମୋନ୍ଥା। ସମୟ ଯେତିକି ଯେତିକି ପାଖଉଛି, ବାତ୍ୟା ମୋନ୍ଥାକୁ ନେଇ ଭୟ ମଧ୍ୟ ସେତିକି ସେତିକି ବଢିବାରେ ଲାଗିଛି। ଆଜି ସନ୍ଧ୍ୟାରେ କଳିଙ୍ଗପଟ୍ଟନମ ଓ ମଛଲିପଟ୍ଟନମ ମଝିରେ ବାତ୍ୟା ଲ୍ୟାଣ୍ଡଫଲ କରିବ। ଆଉ ଏହା ପୂର୍ବରୁ ଏହାର ବଡ଼ ପ୍ରଭାବ ଦକ୍ଷିଣ ଓଡ଼ିଶାରେ ଦେଖିବାକୁ ମିଳିଛି। ଏ ହେଉଛି ଗୋପାଳପୁର ବେଳାଭୂମିର ଦୃଶ୍ୟ। ପ୍ରବଳ ବେଗରେ ପବନ ବହିବା ସହିତ ବର୍ଷାର ପରିମାଣ ମଧ୍ୟ ବଢିବାରେ ଲାଗିଛି। ଗୋପାଳପୁର ବେଳାଭୂମିକୁ ପର୍ଯ୍ୟଟକଙ୍କୁ ବାରଣ କରାଯାଇଥିବା ବେଳେ ସମ୍ପୂର୍ଣ୍ଣ ଗଞ୍ଜାମ ସହର ଏବେ ଅନ୍ଧାର ହୋଇଗଲାଣି। Report, Leo news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।